କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ସହଯୋଗରେ ଚାଲିଥିବା ମଦ କାରବାରରୁ କୋଟି କୋଟି ବେନାମୀ କଳା ଟଙ୍କା ଠୁଳ କରି ରଖାଯାଇଥିବା ଘରୁ ମିଳିବା ପରେ ଏହାର ପ୍ରତିବାଦ କରି କଟକ ଜିଲ୍ଲା ନଗର ବିଜେପି ପକ୍ଷରୁ କଟକ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ବହୁ ବିଜେପି ନେତା ଓ କର୍ମୀମାନେ ଏକାଠି ହୋଇ ଏକ ପଟୁଆରରେ ବାହାରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି କାରବାରରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ବା ଶଙ୍ଖ ଖୋଳପା ଭିତରେ କଂଗ୍ରେସର ଦୁର୍ନୀତିଗ୍ରସ୍ତ ମଦ ମାଫିଆଙ୍କୁ ଅନୁକମ୍ପା ଅଭିଯୋଗ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମଦ ବେପାରୀ ଧୀରଜ ସାହୁଙ୍କର କୁଶ ପୁତଳିକା ଦାହ କରିଥିଲେ। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଦିଲୀପ ମଲ୍ଲିକ, ବିନୋଦ ଦାସ, ରାମନାରାୟଣ ମହାନ୍ତି, ଗୀତା ଦାସ, କଳ୍ପନା ପଟ୍ଟନାୟକ, କର୍ପୋରେଟର ଗୋପାଳ ବେହେରା, ବିଜୟଲକ୍ଷ୍ମୀ ଦାସଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ବିଜେଡି ସରକାରରେ ଓଡ଼ିଶା ଆଜି ନିନ୍ଦିତ ହେଇଛି। ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ ବେପାର କରୁଛି, ଓଡ଼ିଶା ଲୋକଙ୍କୁ ଲୁଟୁଛି। ଆଜି 500 କୋଟିରୁ ଉର୍ଦ୍ଧ୍ୱ କଳା ଟଙ୍କା ଆଜି ଜବତ ହେଇଛି, IT raid କରିଛି। ତ ପ୍ରଶ୍ନ ଏଠି ବିଜେଡି ସରକାର, ନବୀନ ବାବୁଙ୍କ ସରକାରର ଭିଜିଲାନ୍ସ କୁଆଡ଼େ ଗଲେ, ତାଙ୍କର EOW କୁଆଡ଼େ ଗଲେ, ତାଙ୍କର ଗୁଇନ୍ଦା ବିଭାଗ କୁଆଡ଼େ ଗଲେ ଏବଂ ତାଙ୍କର ଯେଉଁ ମଦ ପଲିସି କୁଆଡ଼େ ଗଲେ? ନବୀନ ବାବୁଙ୍କର କ୍ୟାବିନେଟରେ ଯେଉଁ ମଦ ପଲିସି ହେଇଥିଲା ଏବଂ 23 ବର୍ଷ ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ଲୋକ, ସେ ଛତିଶଗଡ଼ର ହଉ ବା ସେ କଂଗ୍ରେସର ହଉ, ନିର୍ଦ୍ଦିଷ୍ଟ ଲୋକକୁ ବିନା ଲାଇସେନ୍ସରେ କେବଳ ରିନ୍ୟୁ କରିକିରି, ଟେଣ୍ଡର ନ କରିକିରି ଯେଉଁ ଦେଉଥିଲେ, ଏଠି ବିଜୁ ଜନତା ଦଳ ସରକାରରେ ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ ଆଜି କୋଟି କୋଟି ଟଙ୍କାର ଦୁର୍ନୀତି ଏବଂ ଆଜି ବାର୍ଷିକ 50,000 କୋଟି ଟଙ୍କାର ମଦ ଦୁର୍ନୀତି, ମଦର ମହାନଦୀ ବନ୍ୟା କରୁଛନ୍ତି ଏଠି ନବୀନ ବାବୁ। ଯେଉଁ ନବୀନ ବାବୁ ନବୀନ ଓଡ଼ିଶା କଥା କହୁଛନ୍ତି, ଇଏ ମଦର ଓଡ଼ିଶା କରିଛନ୍ତି ଏବଂ ଆଜି ଗରିବ ଓଡ଼ିଶା କରିଛନ୍ତି ଏବଂ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଦୁର୍ବାର ଆନ୍ଦୋଳନ କରିବ। ଓଡ଼ିଶାରେ ଯେଉଁ ମନୀଷ ସିସୋଦିଆ ମାନେ ଆଜି ସେମାନଙ୍କୁ ବନ୍ଧା ହେବା ଦରକାର। ଆଉ ନିଶ୍ଚିତ ଭାବରେ ଯେମିତି ମନୀଷ ସିସୋଦିଆ ବନ୍ଧା ହେଇଛନ୍ତି, ଓଡ଼ିଶାର ଯେଉଁ ନାଲି ଡାଏରୀ ଯାଇଛି ଦିଲ୍ଲୀ ପହଞ୍ଚିଗଲାଣି ସେ ନାଲି ଡାଏରୀ, ତେଣୁ ବନ୍ଧା ହେବେ ଗୋଟି ଗୋଟି କରି ନବୀନ ବାବୁଙ୍କ ସରକାରରେ ଥିବା।
ପଶ୍ଚିମ ଓଡ଼ିଶାର ନେତାମାନେ ସମ୍ପୃକ୍ତି ଅଛନ୍ତି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଠି 23 ବର୍ଷ ଧରିକି ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଏବଂ ସେ କଂଗ୍ରେସର ଏମ୍ପିକୁ ହଉ ବା ଆଉ ଅନ୍ୟାନ୍ୟ ସାହୁ ବ୍ରଦର୍ସ ଏଣ୍ଡକୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଏଠି ନବୀନ ବାବୁ ଦେଉଥିଲେ, ନବୀନ ବାବୁଙ୍କ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ହିଁ ମଧ୍ୟ ଯାହାକୁ ଦେଉଥିଲା ମଦ ଲାଇସେନ୍ସ ଏବଂ ମଦ ଲାଇସେନ୍ସ ଦେଉଥିଲା ଏବଂ ମଦର ବନ୍ୟା କରୁଥିଲେ, ଏବଂ ସିଏ ଜାଣିନାହାନ୍ତି କେମିତି? ତେଣୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଯେଉଁ ନବୀନ ବାବୁ କହୁଛନ୍ତି ତାଙ୍କ ଛବି, ଇଏ ଛବିର ପ୍ରଶ୍ନ ନୁହେଁ, ଇଏ ହେଉଛି ଟଙ୍କା ବାଣ୍ଟୁଥିଲେ, ମଦ ବାଣ୍ଟୁଥିଲେ, ପୁଣି 2024 ନିର୍ବାଚନରେ ଟଙ୍କା ବାଣ୍ଟିବା ପାଇଁ ଗଚ୍ଛିତ କରାହେଇଥିଲା। ତାର ବିରୁଦ୍ଧରେ ଏ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲୋକଙ୍କ ପାଖକୁ ଯିବ, ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ ଦେବ।
ସାର୍, ଆଜି ଲେଲିନ ମହାନ୍ତି ଗୋଟେ ପ୍ରେସମିଟ୍ କରିଛନ୍ତି। ସେ କହିଛନ୍ତି ଜାତୀୟ ସ୍ତରରେ ବିଜେପି ରାଜ୍ୟ।
ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଇଥିପାଇଁ ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ଏମାନେ ଏଇ ପଇସାକୁ ବ୍ୟବହାର କରି ଲୋକଙ୍କୁ ଭୁଆଁ ବୁଲେଇଥାନ୍ତେ, ଲୋକଙ୍କୁ ମଦ ଟଙ୍କା ଆଡ଼ରେ ପୁଣି ଲୋକଙ୍କ ପାଖକୁ ଆଣିଥାନ୍ତେ, ଏଇଥିପାଇଁ ଏ କଳା ଟଙ୍କା ବ୍ୟବହାର କରିଥାନ୍ତେ। ଯେଉଁମାନେ ନୋଟବନ୍ଦୀ ପରେ ଆମକୁ ତାଚ୍ଛଲ୍ୟ କରୁଥିଲେ, ଏଇ ଧୀରାଜ ସାହୁର ଗୋଟେ ଟ୍ୱିଟ୍ ମୁଁ ଦେଖୁଥିଲି ଆଜି ଯେ ସେ ତାଚ୍ଛଲ୍ୟ କରିଛି ନରେନ୍ଦ୍ର ମୋଦିଙ୍କୁ ନୋଟବନ୍ଦୀ ଜରିଆରେ। ଯଦି ଧରା ପଡ଼ିବେ ବିଜୁ ଜନତା ଦଳର ନୁହେଁ, କଂଗ୍ରେସ ନୁହେଁ, କେବଳ ବିଜେପି ବାଲା ଧରା ପଡ଼ିବେ ବୋଲି ସେ କାର୍ଟୁନ୍ କରିଛି। ଆଜି ସେ ନିଜେ ଧରା ପଡ଼ିଛି, ନିଜର ସାଧୁତା ଆଜି ଧରା ପଡ଼ିଯାଇଛି। ତା ସାଙ୍ଗରେ କଂଗ୍ରେସର କଲମାଡ଼ି ଠାରୁ ଯେତେ ଯେତେ ଲୋକ ଅଛନ୍ତି ସମସ୍ତ ଲୋକମାନଙ୍କର ଯେଉଁ ଧରା ପଡ଼ିଥିଲା, ଆଜି ପୁଣି ଥରେ କଂଗ୍ରେସ ତାର ଭ୍ରଷ୍ଟ କାରନାମାର ପେଡ଼ି ଆଉ ଗୋଟେ ଖୋଲିଛି। ତେଣୁ ଆର ସମ୍ପୂର୍ଣ୍ଣ CBI ତଦନ୍ତ ଇନକ୍ୱାରି ଆମେ ଦାବି କରୁଛୁ ଓଡ଼ିଶା ବିଜୁ ଜନତା ଦଳ ବିରୁଦ୍ଧରେ, କାରଣ ଇଡି ସେଠୁ ଚଢ଼ଉ କରିଛି, କିନ୍ତୁ ଓଡ଼ିଶାର ଯେତେ ନେତା ଅଛନ୍ତି ଏମାନଙ୍କର ବି ଚଢ଼ଉ ହେବା ଦରକାର। ଯେଉଁମାନେ ଓଡ଼ିଶାର ଜଣେ ବକ୍ତା ଆମର କହୁଥିଲେ, ଆମର ଓଡ଼ିଶାର ଲୋକ ଗରିବ, କିନ୍ତୁ ଓଡ଼ିଶାର ନେତା କେମିତି ଧନୀ ହେଲେ? ଓଡ଼ିଶାର ନେତା ବି ସେଇଭଳିଆ ହେଇଥାନ୍ତା, କିନ୍ତୁ ନେତାମାନେ କେମିତି ଧନୀ ହେଲେ? ତେଣୁ ଆମେ ତ ଦାବି କରୁଛୁ ପ୍ରତ୍ୟେକ ନେତାଙ୍କ ଘରେ ଚଢ଼ଉ ହଉ, ଯେଉଁମାନେ ଆୟକର ଦେଉନାହାନ୍ତି, ଯେଉଁମାନେ ଇଡିକୁ ଫାଙ୍କୁଛନ୍ତି, ଯେଉଁମାନେ ବହୁ ଧନର ଅଧିକାରୀ ହେଇ କଳା ଟଙ୍କାର ବ୍ୟବହାର କରୁଛନ୍ତି ବୋଲି ଜଣାପଡ଼ୁଛି, ଏ ସମସ୍ତଙ୍କ ଘରେ ଚଢ଼ଉ ହଉ ଆଉ ସବୁ କଥା ପର୍ଦ୍ଦାଫାଶ ହଉ।
ତାହେଲେ ଓଡ଼ିଶାର ପ୍ରକୃତ ଶାସନ ଚାଲିଛି ବୋଲି ଜଣାପଡ଼ିବ। ଏହା ହିଁ ଆଜି ମୁଖ୍ୟ ଦାବି ଥିଲା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।